ଗୁଟା ରେକ୍ ଉଠେଇକିରି ଆନି ପାରୁଛ, ବିଲ୍ ବି ଇନୁ ନାଇଁ ଆନି ପାର।
250, 300, ଆଜି 300 କି 400 ପକେଟ ଅଲରେଡି ସାର୍ ବିକି ସାରିଲାଣି। ବିନା ବିଲ୍। ତମେ ବିଲ୍ ବହି ବିଲ୍ ପୁଡ଼େଇ ଦେବ, ପୁଡ଼ିଗଲା ବେଲକେ ଆଜି ପୁଡ଼ିଯିବା। ଆଜି ବିଲ୍ ବହି ପୁରା ପୁଡ଼ି ଯାଇଛେ।
ଏବଂ ସାର କଳାବଜାରୀର ଇଏ ହେଉଛି ପ୍ରକୃଷ୍ଟ ସମୟ, କାରଣ ଚାଷୀଙ୍କର ଏହି ସମୟର ଦୁର୍ବଳତାର ସୁଯୋଗ ନେଇକି ଏହାର କଳାବଜାରୀ ଚାଲିଥାଏ, କାରଣ ଚାଷୀ ନେବା ପାଇଁ ବାଧ୍ୟ, ଯେହେତୁ ବର୍ତ୍ତମାନ ବେଉଷଣ ସମୟ। ସେହି କ୍ରମରେ ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଧନକଉଡ଼ା ବ୍ଲକର ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଇଣ୍ଡିଆନ୍ ଫର୍ଟିଲାଇଜର ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍। ଏଇ ସଂସ୍ଥାର ଏଇ ଡିଲରସିପ୍ ଯେଉଁ ଡିଲର ଅଛି, ଏଇ ଡିଲରସିପ୍ର ଆର ଲାଇସେନ୍ସ ବାତିଲ କରାହେଇଛି, କ୍ୟାନସେଲ୍ କରାହେଇଛି। ସେହିପରି ଜମନକିରାରେ ଦୁଇଟି ସାର ଡିଲର ଯେଉଁ ସଂସ୍ଥା ଅଛି, ତାଙ୍କର ଅସ୍ଥାୟୀ ଭାବେ ତାକୁ ସ୍ଥଗିତ ରଖାଯାଇଛି, ସସ୍ପେଣ୍ଡ କରାଯାଇଛି ତାଙ୍କ ଲାଇସେନ୍ସକୁ। ଏବଂ ଏଇ ଜାଗାରେ ଗତ 16 ତାରିଖ ଦିନ ରେଡ୍ ଚାଲିଥିଲା, ଚାଷୀମାନେ ଏଠାକୁ ଆସିଥିଲେ ଯେ ୟୁରିଆ ସାର ଦୁଇ ଗୁଣରୁ ଅଧିକ ମୂଲ୍ୟରେ ସେମାନେ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଏବଂ ତାପରେ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, କୃଷି ବିଭାଗ ପହଞ୍ଚିଥିଲା ଏବଂ ଏଇଟା ତନାଘନା କଲା ପରେ ସିଲ୍ କରିଥିଲେ। ଏବଂ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଳାବଜାରୀ ରୋକିବା ପାଇଁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାତିଲ କରାଯାଇଛି ଲାଇସେନ୍ସ। କିଛି ଚାଷୀ ଆସି ପହଞ୍ଚନ୍ତି, ପ୍ରତିକ୍ରିୟା ନେବା, ପ୍ରକୃତରେ ଚାଷୀମାନେ କିପରି ଶୋଷଣ ହେଉଛନ୍ତି, ଶୋଷଣ ଶିକାର ହେଉଛନ୍ତି ଏବଂ ବ୍ଲାକ୍ ମାର୍କେଟିଂ କଳାବଜାରୀ କେମିତି ଚାଲିଛି ୟୁରିଆ ସାରର। ଏଠି ଚାଲିଥିଲା 16 ତାରିଖ ରେଡ୍ ଚାଲିଥିଲା, ସମସ୍ୟା କ'ଣ ହେଇଥିଲା, କାହିଁକି ରେଡ୍ ହେଉଥିଲା, କେତେ ଟଙ୍କାରେ ବିକ୍ରି କରୁଛନ୍ତି ୟୁରିଆ ସାର, ମୂଲ୍ୟ କେତେ, କେତେରେ ବିକ୍ରି କରୁଛନ୍ତି?
ଦେଖନ୍ତୁ, ୟୁରିଆ ସାର ହେଉଛି ଦ୍ୱିତୀୟ ସାର, ଯେଉଁ ଫସଲର ଦ୍ୱିତୀୟ ପର୍ଯ୍ୟାୟରେ ୟୁରିଆ ସାର ପ୍ରୟୋଗ କରାଯାଏ, ଯାହାଫଳରେ ଧାନ ପିଲ ଆସିଥାଏ ଆଉ ତାର ଆଗକୁ ଗ୍ରୋଥ୍ ହେଇଥାଏ, ଯାହାକି ୟୁରିଆ ସାର ଗୋଟେ ମୁଖ୍ୟ ସାର ବୋଲି କୁହାଯାଇପାରିବ ମଧ୍ୟ। କିନ୍ତୁ ଏହାର ଅଭାବୀ ବିକ୍ରିର ସୁଯୋଗ ନେଇ ଏଇ ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ ଚାଷୀଙ୍କୁ ଗୋଟେ ହିସାବରେ ହରିଲୁଟ୍ କରି ଚାଲିଥିଲା, ଯାହାର ମୂଲ୍ୟ ତ 267 ଟଙ୍କା ପ୍ରତି ବସ୍ତା।
ବସ୍ତା କେତେ? 267।
267 ଟଙ୍କା ନେବା କଥା, କିନ୍ତୁ ଏହାକୁ ସେ ଗୋଟେ ତା ସହିତ ଗୋଟେ ଭିଟାମିନ୍ ନା କ'ଣ ଗୋଟେ ଆଡ଼୍ କରିକି, ଯାହାକି ଯାହାର ଆବଶ୍ୟକତା ଚାଷରେ କେବେ ନୁହେଁ, ତାକୁ 520, 500 ଏଇ ପ୍ରକାର ଲୋକ ଜାଣି ଦୁଇ ଗୁଣ।
ନେବା କଥା। କେତେ ଟଙ୍କା ରହୁଛି? ପାଖାପାଖି ଦୁଇ ଗୁଣ।
ମାନେ ଗରିବ ଚାଷୀ ଜାଣି, ଯେଉଁ ଚାଷୀମାନେ ଟିକେ ଅଶିକ୍ଷିତ, ସେମାନଙ୍କଠୁ ବି ମନ ଇଚ୍ଛା ରେଟ୍ ଯୋଡ଼ୁଥିଲା, ମନ ଇଚ୍ଛା ହରି ଲୁଟ୍ କରି ଚାଲିଥିଲା। ଆଉ ମାନେ ଖାଲି ୟୁରିଆ ନୁହେଁ, ତା ସହିତ ଅନ୍ୟାନ୍ୟ ଭିଟାମିନ୍ ଯେଉଁମାନଙ୍କୁ ଲୋକଙ୍କୁ ଏପଟ ସେପଟ କହି କରି ବି ବିକ୍ରି କରୁଥିଲା।
ଆଚ୍ଛା, କ'ଣ କାହିଁକି ଚାଷୀମାନଙ୍କୁ ଏଇ ସମୟରେ ବ୍ଲାକ୍ ମାର୍କେଟ ବା କଳାବଜାରୀ ହେଉଛି ସାରର?
ଦେଖନ୍ତୁ, ସେ ଗଲାଥର ବି ଏମିତି କରିଥିଲା, ଏବେ ବି ସେମିତି କରୁଛି। ତ ସରକାର କାଇଁ ପ୍ରଶାସନ ନେଉଛନ୍ ଆଉ?
ଆଚ୍ଛା, କିନ୍ତୁ ତା ନିର୍ଦ୍ଧାରିତ ଦରରେ ବିକିବାର କଥା।
ହଁ, ନିର୍ଦ୍ଧାରିତ ଦରରେ ବିକବାର କଥା। ଠିକ୍ ଏଇ ସମୟରେ ଇଏ ଏମିତି କାମ କରୁଛି।
16 ତାରିଖ ଦିନ ଯେଦିନ ରେଡ୍ ହେଉଥିଲା, ସେଇ ସମୟରେ ପ୍ରକୃତରେ କ'ଣ ହେଇଥିଲା? କିଛି ଚାଷୀଙ୍କୁ ମଧ୍ୟ ନେଇକି ଯାଉଥିଲେ ସେମାନେ ଅଟୋରେ ଲଦିକି।
ହଁ, ତାର ଚିତ୍ର ଆପଣମାନେ ଦେଖିଲେ, ଖବରକାଗଜରେ ବି ତ ପ୍ରକାଶିତ ହେଇଥିଲା ଯେ ଚାଷୀମାନେ ଅଟୋ ନେଇକି ଯେହେତୁ ସେମାନେ ବାଧ୍ୟ ଏଇ ସମୟରେ ୟୁରିଆ ସାର ଯେଉଁ ଆବଶ୍ୟକତା ରହିଛି, ବାଧ୍ୟ ହେଇ ସେମାନେ କିଣୁଥିଲେ।
କାହିଁକି ଯେଉଁ ସରକାରୀ ସ୍ତର ଯୋଗାଯୋଗ?
ହଁ, ଯେଉଁ ଆମ କୋଅପରେଟିଭ୍ ସଂସ୍ଥା ହେଉଛି ସେଠି, ମାନେ ଆମର ଯେଉଁ ଡିଡିଏଙ୍କ ଡ୍ୟୁଟି କ'ଣ, ସେ ଜାଗାରେ ସାର ଯୋଗାଇବା, ସେ ସାର ଯୋଗାଉନଥିଲେ।
ଆପଣ ଚାଷୀମାନଙ୍କ ଯେତିକି ଆବଶ୍ୟକ ୟୁରିଆ ସାର ସରକାରୀ ସ୍ତରରେ ବା ସୋସାଇଟି ଜରିଆରେ ସେତିକି ସାର ମିଳୁନାହିଁ କି? କାହିଁକି ଆପଣମାନେ ଘରୋଇ ଦୋକାନକୁ ଆସିକି ଅଧିକ ରେଟ୍ କିଣିବାକୁ ଚାଷୀ ବାଧ୍ୟ ହେଉଛନ୍ତି, କ'ଣ ପାଇଁ?
ସେଇ ଜିନିଷ ପାଇଁ ସରକାରୀ ସ୍ତରରେ ସାର ଯୋଗାଇ ଦେଉନାହାନ୍ତି। ଆମେ ତା ଆଗରୁ ଡିଡିଏ ଅଫିସ୍ ବି ଯାଇଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆଉ ଏସବୁର ସମସ୍ୟା ହେବ ନାହିଁ, ଆଉ ଆମେ ଯଥା ମାନେ ଶୀଘ୍ର ଆପଣଙ୍କ କୋଅପରେଟିଭ୍ ସଂସ୍ଥାମାନଙ୍କୁ ସାର ଯୋଗାଇ ଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ଦେଇପାରିଲେ ନାହିଁ।
ସରକାରୀ ବ୍ୟବସ୍ଥାର ଦୁର୍ବଳତାର ସୁଯୋଗ ନେଇକି କଳା ବଜାରଟା ବଢୁଛି।
ଆଜ୍ଞା, ସମ୍ପୂର୍ଣ୍ଣ ଠିକ୍, ଆପଣ ଯାହା କହିଲେ ପୁରା ସେଇ ଜିନିଷ। ସରକାର ସୁଯୋଗର ଫାଇଦା ନେଇ ଏଇ କଳାବଜାରୀଟା ଦୀର୍ଘ ଦିନ ହେଲା ବଢ଼ି ଚାଲିଛି ଆଜ୍ଞା।
ବଢି ଚାଲିଛି। ଆଚ୍ଛା, ଶେଷ କଥା ମୁଁ ଜାଣିବାକୁ ଚାହୁଁଛି, ଯଦି ୟୁରିଆ ସାର ପ୍ରୟୋଗ ନ କରାଯାଏ କିଛି ବିକଳ୍ପ ସାର ଅଛି କି ନା ଏଇଟା ପକାଇବାକୁ ଏଇ ସମୟରେ ହିଁ ବାଧ୍ୟ?
ଏଇ ସମୟରେ ଏଇଟା ସରକାର ସେ ଗୋଟେ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ, ମାନେ ୟୁରିଆ ସାରଟା, ଅନ୍ୟ ସାର, କାଦୁଅ ସାର, ବହୁତ କିଛି ପ୍ରକାର ସାର ରହିଛି, କିନ୍ତୁ ୟୁରିଆ ସାରଟା ହେଉଛି ଗୋଟେ ମୁଖ୍ୟ ସାର କହିଲେ ଅତ୍ୟୁକ୍ତି ହେବ ନାହିଁ କି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ମୁଇଁ, ସହରର ମୁଖ୍ୟ ସ୍ଥାନରେ ଏଇ ଦୋକାନଟି ରହିଛି, ଯାହାକି ତାମାନେ ସରକାର ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ ସରକାର ଆସି ତାକୁ ଲାଇସେନ୍ସ ରଦ୍ଦ କରିଛନ୍ତି।
ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍।
ଏହା ସତ୍ତ୍ୱେ ମଧ୍ୟ ସେ ଆସିକି ସାର ଦୋକାନ ଖୋଲୁଛି। ଯଦି ଏଇ ମାନେ ସେ ଦୋକାନ ଖୋଲି ପାରୁଛି ସହର ମଧ୍ୟ, ତ ଗ୍ରାମୀଣ ଅଞ୍ଚଳ।
ପ୍ରତିକ୍ରିୟା ଦୁଇ ଜଣ ଚାଷୀଙ୍କର ଶୁଣୁଥିଲେ। ବର୍ତ୍ତମାନ ବେଉଷଣ ସମୟ ଧାନ ଚାଷର, ସେଥିପାଇଁ ୟୁରିଆର ଆବଶ୍ୟକତା ଅଛି ଏବଂ ଯେହେତୁ ସରକାରୀ ସ୍ତରରେ କୋଅପରେଟିଭ ସୋସାଇଟି ଜରିଆରେ ପର୍ଯ୍ୟାପ୍ତ ଉପଲବ୍ଧ ହେଉନାହିଁ ଆବଶ୍ୟକ ସାର, ସେଇଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଅଧିକ ମୂଲ୍ୟରେ କିଣିବା ପାଇଁ। ଯାହା ବି ହେଉ, ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି।